ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଫ୍ରେମଲେସ୍ ମେସିନ୍। ଆକୁ କୁହନ୍ତି କ୍ୟାଷ୍ଟିଲ୍ର ଫ୍ରେମଲେସ୍ ମେସିନ୍। ହୋଲ୍ କରେ, ଲେନ୍ସଟାକୁ ହୋଲ୍ କରେ। ଦେଖିପାରୁଥିବେ, ଏଇଟା ଆମର ରହିଲା। ଏଇଟା ଆପଣଙ୍କର ଅପ୍ ଡାଉନ୍, ଅପ୍ ଡାଉନ୍ ଦେଖିପାରୁଥିବେ। ମୋର କେବଳ ଅପ୍ ଡାଉନ୍ ଏଇ ଜାଗାରେ ଦେଖନ୍ତୁ, ଅପ୍ ଡାଉନ୍, ଅପ୍ ଡାଉନ୍ ହେଲା। ତ ଲେନ୍ସଟା ଯେତେବେଳେ ଲେନ୍ସଟା ଆମର ଏଇଠି ଯେତେବେଳେ ମେସିନ୍ଟା ଚାଲୁ ହେବ, ଦେଖନ୍ତୁ, ଏଇଟା ଚାଲୁ ହେଲେ ଏବେ ତ ବୁଲୁଛି ଦେଖନ୍ତୁ। ତା ସାଙ୍ଗରେ ଏବେ ଦେଖନ୍ତୁ, ଏଇଟା ଆମର ମେସିନ୍ ହେଲା ଆମର। ଦେଖନ୍ତୁ, ମୁଁ ଲେନ୍ସ ନେଇ ଆସିଛି। ଏଇଟା କେମିତି ହୋଲ୍ ହେଉଛି ଦେଖନ୍ତୁ। ମୁଁ ଏଇଟା ଆ ପରେ ରଖିଲି, ତ ଏଇଟା ମୁଁ ପୁସ୍ କଲି। ଦେଖିପାରୁଥିବେ ହୋଲ୍ କେମିତି ହେଇଛି ଦେଖନ୍ତୁ। ଏଇଟା ହୋଲ୍ ହେଇଛି, ଦେଖନ୍ତୁ, ହୋଲ୍ ହେଇଛି। ତା ସାଙ୍ଗରେ ଏଇଟା ଆମର ପୁରା ଛୋଟ ହୋଲ୍ ହେଇଛି। ତ ଏଇଟା ବଡ଼ କରିବା ପାଇଁ ଆମ ଆଡ଼ଜଷ୍ଟମେଣ୍ଟ ଯେତିକି ହୋଲ୍ ଦରକାର ନିହାତି, ତ ଆମେ ଏଇଠି ବଡ଼ ହୋଲ୍ କରିବା। ଦେଖନ୍ତୁ, ଆ ଭିତରେ ଗୋଟେ ହୋଲ୍ ହେଇଯାଇଛି। ଏଠି ଦେଖିପାରୁଥିବେ କୋଉଭଳିଆ ହୋଲ୍ ହେଇଛି। ତ ଏମିତି ଆମର ଫ୍ରେମଲେସ୍ ଏଇଠି ହୋଲ୍ ହୁଏ। ତାପରେ ଦେଖିଥିବେ ଏଇଠି ଏଇ ସାଇଡ଼୍ ଦେଖନ୍ତୁ, ଏଇ ସାଇଡ଼୍ କ୍ୟାମେରା ଆଣନ୍ତୁ, ଦେଖନ୍ତୁ। ଏଇଠି ଆମର ଦୁଇଟା ସୁଇଚ୍ ଅଛି। ତ ଏଇଟା ହେଉଛି ଅନ୍, ଏଇଟା ହେଉଛି ଅଫ୍। ଏଇଟା ଆପଣ ଏଇଟା ଅନ୍ କଲେ ଆପଣ ଆମର ଏଇଟା ମୋଟର ସୁଇଚ୍ଟା ଚାଲୁ ହେବ, ତ ଏଇଟା ଆମର ବୁଲିବ। ତ ଏଇଟା ଅଫ୍ କଲେ ପୁଣି ବନ୍ଦ ହେବ। ଏଇ ଯେଉଁ ତଳେ ଯେଉଁ ସୁଇଚ୍ଟା ଅଛି, ବ୍ଲାକ୍ କଲର୍ ଦେଖିପାରୁଥିବେ, ତଳେ ଯେଉଁ ବ୍ଲାକ୍ କଲର୍ ସୁଇଚ୍ଟା ଅଛି ଦେଖିପାରୁଥିବେ। ଏଇଟା ସେପଟୁ ଦେଇକି ପୁଣି ଅନ୍ କଲେ ସୁଇଚ୍, ଦେଖିଥିବେ ଆମର ଏଇଠି ବ୍ଲେଡ଼୍ ବୁଲୁଛି। ଏଇଠି 8 ଏମ୍ଏମ୍ର, ଏଇଠି 8 ଏମ୍ଏମ୍ର ଆମର ବ୍ଲେଡ଼୍ ଅଛି, ଦେଖିପାରୁଥିବେ। ସେଠି ଦେଖନ୍ତୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଲେନ୍ସଟା ଦେଖୁଛି। ତ ଲେନ୍ସଟା ଆମର ଏଠି କଟିଂ ବି ହେଇପାରୁଛି। ତ ଜଷ୍ଟ ଦେଖିବେ ଆପଣ, ଗୋଟେ ଗୋଟେ ଫ୍ରେମଲେସ୍ରେ ଥିବ, ଜଷ୍ଟ ଟିକେ କଟିଂ ଥିବ। ସେ କଟିଂ ପାଇଁ ଏଇଟା 8 ଏମ୍ଏମ୍ର ବ୍ଲେଡ଼୍ ଲାଗିଛି। ତାପରେ ଏପଟେ ବି ଦେଖିଥିବେ, ଏପଟେ ଦେଖିପାରୁଥିବେ, ଏପଟେ ବି ଲାଗିଛି 10 ଏମ୍ଏମ୍ର। ତ ଏବେ ଚାଲୁ ଅଛି, ମୁଁ ଲେନ୍ସ ଲଗାଉଛି, ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା କେତେ ବଡ଼ ଅଛି, ଏଇଟା କେତେ। ଦେଖନ୍ତୁ, ଏଇ ଯେଉଁ ଲେନ୍ସଟା ଅଛି, ଏଇଟା ଟିକେ ସରୁ ରହିଛି, ଏଇଟା ଟିକେ ମୋଟା ରହିଛି, କାରଣ ଏଇଟା 10 ଏମ୍ଏମ୍ର, ଏଇଟା 8 ଏମ୍ଏମ୍ର। ତ ସବୁ ଥ୍ରୀ ପିସ୍ରେ ଏମିତି କଟିଂ ନଥାଏ, କିନ୍ତୁ ଗୋଟେ ଗୋଟେ ଫ୍ରେମଲେସ୍ରେ କଟିଂ ଥାଏ। ସେଥିପାଇଁ କ'ଣ କହିବେ ଆପଣ ଦେଖିପାରିଲେ, ଜାଣିପାରିଲେ। ତ ଏଇଟାକୁ ଆମର କହନ୍ତି ଫ୍ରେମଲେସ୍ ମେସିନ୍। ଏଇଟା frameless three piece fitting ହେଲେ ଆପଣଙ୍କ ଏଇଟା ହିଁ କରାଯାଏ। ଆପଣ ଏଇ ମେସିନ୍ଟା ଆଣିଲେ ବହୁତ ବେଟର୍ ହେବ। ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଚାଲୁଛି। ଏଇଟା ଆପଣ ଇଲେକ୍ଟ୍ରିରେ ଆପଣଙ୍କର ହୋଲ୍ ଆରାମସେ ହେଇପାରିବ, ପୁରା ସିଧା ବି ହେବ। ଆପଣ ଡେମୋ ପକେଇ କଲେ ବି ବହୁତ ଭଲ ହେବ। ଆଉ ମାର୍କର ପକେଇ ହେଲେ ଯେତିକି ନ ହେବ, ଡେମୋ ପକେଇ କଲେ ଆପଣ ବହୁତ ଭଲ ହେବ, ରେଜଲ୍ଟ ବି ଭଲ ଆସିବ। ଆକୁ ଏଇ କମ୍ପାନୀ କିଣିଲେ ଆପଣ କ୍ୟାଷ୍ଟେଲ୍ ଆସୁଛି, କ୍ୟାଷ୍ଟେଲ୍ କିଣିଲେ ଆପଣ ଭଲ ହେବ। ନହେଲେ ଆପଣ ଯଦି ଚାହିଁବେ ଯାଇ ଅପ୍ଟିଲାବରେ ବି ମିଳୁଛି, ସେ ଅପ୍ଟିଲାବ ଏଇ ମେସିନ୍ଟା ବି ଆପଣ ଚାହିଁଲେ ବି କିଣିପାରିବେ।